ଯେ ଆପଣମାନେ ଯୋଉ ଜୋଶରେ ଯାଉଛନ୍ତି ବିଧାନସଭା ଅଭିମୁଖେ, କାଲି ତ ଆପଣମାନଙ୍କୁ ନିଲମ୍ବିତ କରାଯାଇଥିଲା, ଦିନକ ପୂର୍ବରୁ ଆପଣ ବିଧାନସଭା ଭିତରକୁ ଯାଇପାରିନଥିଲେ। ଆଜିର ଯୋଉ ଚିତ୍ର, ଆଜି ଆପଣଙ୍କ କଣ ଏଜେଣ୍ଡା ବା କଣ ମୁଦ୍ଦା ନେଇ ଆପଣ ଯାଉଛନ୍ତି ବିଧାନସଭା ଅଭିମୁଖେ?
ଦେଖନ୍ତୁ, ଗୃହ ଭିତରୁ 14 ଜଣଙ୍କୁ ନିଲମ୍ବିତ କରିଦେଇଛନ୍ତି, କିନ୍ତୁ ଗୃହ ବାହାରେ ଯୋଉ ସଂଖ୍ୟାରେ ଜନସମୁଦ୍ର, ଯେତିକି ଲୋକ ଆସିକି ପହଞ୍ଚିଛନ୍ତି, ସମର୍ଥକ, ଯେତିକି ମହିଳା ମା ମାନେ ରାସ୍ତାକୁ ଆସିଛନ୍ତି, ତାଙ୍କ ସ୍ୱରକୁ କେମିତି ଚାପିବେ? ଏଇ ଲୋକଙ୍କ ସ୍ୱର ସାଜିକି ଆମେ ଗୃହ ଭିତରକୁ ଯାଇଥିଲୁ, ଏଇ ଲୋକମାନଙ୍କର ଡିମାଣ୍ଡ ନେଇକି ଗୃହ ଭିତରକୁ ଯାଇଥିଲୁ। କିନ୍ତୁ ଏତେ ବଡ ଭୁଲ କରିକି ସରକାର କାଲି କହିଲେ ନିଜେ ମୁଖ୍ୟମନ୍ତ୍ରୀ କି ଏମିତି କଣ ଘଟିଛି ଯେ ହାଉସ କମିଟି ଗଠନ ହବ। ୟାର ଉଚିତ ଜବାବ ଆପଣଙ୍କୁ ସେଇ ପରିବାର ଲୋକ ଦେବେ ଯାହାଙ୍କ ଘରେ ନିର୍ଯାତନ ହେଇଛି।
ବର୍ତ୍ତମାନ ଶୁଣୁଥିଲୁ ଯେ ବିଜେପି ରାଜ୍ୟ ସଭାପତି ଏବେ ଏଇ ସୂଚନା ଦଉଛନ୍ତି କଂଗ୍ରେସକୁ ଆତ୍ମସମୀକ୍ଷା କରିବା ପାଇଁ ପଡିବ। ଆପଣ ବୋଧହୁଏ ଛବିରାଣୀ ଘଟଣା ବୋଧହୁଏ ଭୁଲି ଯାଇଛନ୍ତି।
ଆଜ୍ଞା, 25 ବର୍ଷ ସରିଗଲାଣି, ବୁଝିପାରିଲେ? 25 ବର୍ଷ ସରିଗଲାଣି, ନୂତନ ପିଲାମାନେ ଆସିଛନ୍ତି, ନୂଆ ନୂଆ ବିଧାୟକ ମାନେ ଆସିଛନ୍ତି। ତ ବିଜେଡି ସରକାର ସାଙ୍ଗରେ ବିଜେପି ବିଜେଡି ମେଣ୍ଟ ସମୟରେ ଯେତିକି ନିର୍ଯାତନା ହଉଛି, ଆପଣ ନିଜେ ଆପଣଙ୍କର ପେପରରେ, ଆପଣଙ୍କ ଖବର କାଗଜରେ, ଆପଣଙ୍କର ମିଡିଆରେ ଦେଖାଉଛନ୍ତି। ପହରଦିନ ଫୁଲବାଣୀରେ ଗୋଟେ ଝିଅ ମର୍ଡର ହେଇଛି, ରେପ୍ ହେଇକି। ଅଙ୍ଗନବାଡିର ଖାଇବା ଖାଇକି ଦିଟା ଛୁଆ ମାନେ ମରି ଯାଇଛନ୍ତି। ତ ଆପଣ ସେଇ ଜିନିଷଟା ଦେଖନ୍ତୁ। ଏଇ ସରକାର, ଯୋଉ ସରକାର ସମୟରେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଅତ୍ୟାଚାର ହଉଛି, ସେଇ ସରକାର ହେଲା ଦାୟୀ ଆଉ ଏଇ ସରକାର ହେଉଛନ୍ତି ଦାୟୀ। ତାଙ୍କୁ ନିଜକୁ ସଜାଡିବାକୁ ପଡିବ, ନିଜକୁ ଦେଖିବାକୁ ପଡିବ, ଆଗକୁ ସମାଜ କେମିତି ଗଢିବେ।
ଆପଣ ଦେଖୁଥିଲେ ବା ଯାହା ସୋଫିଆ ଫିରଦୋସ କହୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ଇନଜଷ୍ଟିସ କରିଛନ୍ତି ତା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ। ଅର୍ଥାତ୍ ମୁଁ ମୋ ସହିତ ପିସି ସଭାପତି ଅଛନ୍ତି, ଅତି ସଂକ୍ଷେପରେ ସାର୍ ନେବା ପାଇଁ ଆପଣଙ୍କ ପ୍ରତିକ୍ରିୟା ଚାହିଁବି। ବୋଧହୁଏ କଂଗ୍ରେସକୁ ସଜାଡ଼ିବା ପାଇଁ ଏବଂ କଂଗ୍ରେସକୁ ଏକଜୁଟ କରିବା ପାଇଁ କଂଗ୍ରେସର ଏ ବିରାଟ ପଟୁଆର ଯାହା ବିଧାନସଭା ଅଭିମୁଖେ ଯାଉଛି ଏବଂ ନାରୀକୁ ଜଷ୍ଟିସ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି, ଇଏ ବିଧାନସଭା ଅଭିମୁଖେ ଯାଇ କଣ କରିବେ?
ଆଜି ନାରୀ ସମାଜକୁ ନ୍ୟାୟ ଦେବା ପାଇଁ, ବଳାତ୍କାର ବନ୍ଦ କରିବା ପାଇଁ, ଛୁଆମାନଙ୍କର ଭବିଷ୍ୟତ ପାଇଁ, ଛାତ୍ର ଛାତ୍ରୀମାନଙ୍କର ବିଦ୍ୟାଳୟରେ ସୁରକ୍ଷିତ ରହିବା ପାଇଁ କଂଗ୍ରେସ ଆଜି ରାଜରାସ୍ତାରେ ନ୍ୟାୟ ମାଗୁଛି। ସରକାରକୁ ନ୍ୟାୟ ଦେବାକୁ ପଡିବ। ନ୍ୟାୟ ନଦେଲେ ଆନ୍ଦୋଳନ ଚାଲୁ ରହିବ, ବ୍ୟାପକ ଭାବରେ ଆନ୍ଦୋଳନ ଚାଲୁ ରହିବ।
ଆପଣ ଦେଖୁଥିବେ ଶରତ ପଟ୍ଟନାୟକ, ଯିଏକି ପୂର୍ବତନ ପିସି ସଭାପତି, ଆଜି ଆମେ ତାଙ୍କୁ ମଧ୍ୟ ଦେଖିବା ପାଇଁ ପାଉଛୁ ଏ ଆନ୍ଦୋଳନରେ। ଶରତ ବାବୁ, ଆଜି ଆମେ ପ୍ରଥମ ଦିନ ଆପଣଙ୍କୁ ମଧ୍ୟ ଦେଖିବା ପାଇଁ ପାଉଛୁ, ସମସ୍ତଙ୍କୁ ଏକଜୁଟ କରି କଂଗ୍ରେସ ଆଜି ଆଗକୁ ବଢିଛି, ବିଧାନସଭା ଅଭିମୁଖେ ଯିବେ କି? କଂଗ୍ରେସର ଏଜେଣ୍ଡା କଣ, କଂଗ୍ରେସର ମୁଦ୍ଦା କଣ, କୋଉ ମୁଦ୍ଦାକୁ ନେଇ ସିଧାସଳଖ ବିଧାନସଭା ଅଭିମୁଖେ ଯାଉଛନ୍ତି?
କହିଲେ ପରା ସଭାପତି ଭକ୍ତ ବାବୁ ଯାହା କହିଗଲେ ଆପଣମାନଙ୍କୁ, ଯୋଉ ଆହ୍ୱାନ ଦେଇଛି କଂଗ୍ରେସ ଆଜି ସାରା ଓଡ଼ିଶାରୁ ସବୁ କଂଗ୍ରେସ ଏକ ହେଇକରି ଅଛନ୍ତି ଭକ୍ତ ବାବୁଙ୍କ ନେତୃତ୍ୱରେ ଏବଂ ନାରୀ ନିର୍ଯାତନାରେ ବିଜେପି ରଖିଥିବା ରେକର୍ଡ ତାର ବିରୁଦ୍ଧରେ ବର୍ତ୍ତମାନ ଚାଲିଛି ଯୋଉ ଶୋଭାଯାତ୍ରା, ଏଥିରୁ ଜଣାପଡୁଥିବ ଯେ କଂଗ୍ରେସ ଏକ ହେଇକରି କେମିତି ଆଗାମୀ ଦିନରେ ଲଢ଼େଇ କରିବ, ସେଥିପାଇଁ ସମସ୍ତେ ଏକ ହେଇକରି ବାହାରିଛୁ।
କଂଗ୍ରେସ ଏକତ୍ରିତ ହୋଇଛି ଆଜି, ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ ଛକରେ ରାଜ୍ୟ ସଭାପତି, ରାଜ୍ୟ ପ୍ରହରୀ ଏବଂ ତା ସହିତ ସିଏଲପି ଲିଡର ଅଛନ୍ତି ରାମଚନ୍ଦ୍ର କାଡ଼ାମ। ଆଜ୍ଞା, ଆପଣ କହୁଥିଲେ ଇଏ ଯୋଉ ଛବିରାଣୀ ଘଟଣା କେବେ ଘଟିଲା ତାର କୌଣସି କାରଣ ନାହିଁ, ବର୍ତ୍ତମାନ ସରକାରକୁ ଉତ୍ତରଦାୟିତ୍ୱ ହେବାକୁ ହିଁ ପଡିବ। ଯେ କଣ ଆପଣ ଚାହୁଁଛନ୍ତି?
ସରକାର ସମୟରେ ଛବିରାଣୀ ଗୋଟେ ଘଟଣା ଘଟିଥିଲା, ହଜାର ହଜାର ଛବିରାଣୀ। ଗୋଟେ ଅଞ୍ଜନା ମିଶ୍ର ହେଇଥିଲା, ହଜାର ହଜାର ଅଞ୍ଜନା ମିଶ୍ର ହେଇଛନ୍ତି। ତେଣୁ ଏ ସରକାର ସମୟରେ ବିଫଳତା ହିଁ ବିଫଳତା। ନାରୀ ସୁରକ୍ଷା ପଥରେ ବିଫଳ ହେଇଛନ୍ତି, ମା ମାନ ସୁରକ୍ଷାରେ ବିଫଳ ହେଇଛନ୍ତି। ଏ ବିଧାନସଭାରେ ଆମେ ଯୋଉ ମୁଦ୍ଦା ନେଇଥିଲୁ, ସେ ମୁଦ୍ଦାକୁ ସେମାନେ ଚପେଇ ଦେବା ପାଇଁ, ଘଣ୍ଟ ଗୋଡ଼ାଇବା ପାଇଁ ଏ ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା। ଏ କଳା ଆଇନ ବିରୁଦ୍ଧରେ ଆଗାମୀ ଦିନରେ ଆମର ସଭାପତିଙ୍କ ନେତୃତ୍ୱରେ
ସାମଲ କହିଛନ୍ତି ଆପଣଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ପଡିବ କଂଗ୍ରେସକୁ, କଂଗ୍ରେସ ସହିତ ବିଚଳିତ ହେବା ଆବଶ୍ୟକ।
ସମୀକ୍ଷା କରିଛି, ମା ମାନଙ୍କ ପାଇଁ ଲଢେଇ ଆତ୍ମସମୀକ୍ଷା କରିଛି। ମା ମାନଙ୍କ ଲଢେଇ ଓଡ଼ିଶାର ସମ୍ମାନ ପାଇଁ। ଆଜି ମା ମାନଙ୍କ ସମ୍ମାନ ଯଦି ରହିବ ନାହିଁ, ଓଡ଼ିଶାର ସମ୍ମାନ ବଢିବ ନାହିଁ। ମା ମାନେ ନିର୍ଯାତିତ ହେଉଛନ୍ତି, ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି। ସେଇ ଆବାଜରେ ଆମେ ଗୃହ କମିଟି ମାଗିଥିଲୁ, ଗୃହ କମିଟି ମଧ୍ୟ ପ୍ରତ୍ୟାଖ୍ୟାନ କଲେ। ଆମକୁ ମଧ୍ୟ ସମସ୍ତ 14 ବିଧାୟକକୁ ବର୍ତ୍ତମାନ ସେଠିରୁ ବହିଷ୍କୃତ କଲେ। ସେଥିପାଇଁ ଆମର ଲଢେଇ ହବ, ନିର୍ଣ୍ଣାୟକ ଲଢେଇ ହବ, ଆଗାମୀ ଦିନରେ ମା ମାନଙ୍କ ସମ୍ମାନର ଲଢେଇ ହବ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସାଗର ଦାସ, ଯିଏକି ଭବାନୀପାଟଣାର ବିଧାୟକ ଅଛନ୍ତି, ମୁଁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣଙ୍କୁ ନିଲମ୍ବିତ କରାଗଲା, ହାଉସ କମିଟି ପାଇଁ ଅଡି ବସିଲେ, ଆଜି କଂଗ୍ରେସ ପୁଣି ବିଧାନସଭା ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛି ଏବଂ ଗତକାଲି ଆମେ ଦେଖିଲୁ ଯେ ଆପଣ ଘଣ୍ଟରେ ଚାବି ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଇଏ କଣ, ଏ ଲଢେଇ କି ପ୍ରକାର ଲଢେଇ ଆପଣ ଏଥିରେ ସାମିଲ ହେଉଛନ୍ତି?
ଏଟା ବିଜେପିର ଦାଦାଗିରି, ଯେ ଖୁଲ୍ଲେ ଗଣତନ୍ତ୍ରର ହତ୍ୟା କରୁଛେ ବିଜେପି ସରକାର, ଦାଦାଗିରି କରୁଛେ। ଏମଏଲଏ ମନକେ ଆପଣ ମାନେ କାଢିବେ, ବିଜେପିର ଏତେ ସାହସ ହେଲା ନା? ଇ ଅହଙ୍କାର, ସତ୍ତାର ଯେନ୍ ଅହଙ୍କାର ଅଛି, ଏଇଟା ସମାପ୍ତ ହେବାର ଦରକାର ଅଛି। ତାର ମୁଁହ ତୋଡ଼ ଜବାବ ଯେନ୍ କଂଗ୍ରେସ ବିଧାୟକ କେ ତାଙ୍କର ବିଧାୟକ ମାନେ ମାରିଥିଲେ ହାଉସ ଭିତରେ ଏବଂ 2 ଦିନ ତଲେ ଯେନ୍ ମାରପିଟ କଲେ ବିଧାୟକ ମାନଙ୍କର ସାଙ୍ଗେ, ତାର ମୁଁହ ତୋଡ଼ ଜବାବ ଆଜି ଇ ବିଧାନସଭା ଘେରାଉରେ ଦିଆଯାଉଛେ। আর କସ୍ମିନ କାଲେ ଇ ଦାଦାଗିରି, ଇ ପୁଲିସର ଦାଦାଗିରି କସ୍ମିନ କାଲେ ବରଦାସ୍ତ ନାଇଁ କରେ କଂଗ୍ରେସ ପାର୍ଟି।
ଓକେ, ମୋ ସହିତ ବିଧାୟକ ଅଛନ୍ତି। ଆମେ ଦେଖୁଛୁ ସସ୍ପେଣ୍ଡେଡ ଏମଏଲଏ, ଆପଣ ମଧ୍ୟ ସସ୍ପେଣ୍ଡେଡ। ଅର୍ଥାତ୍ ଇଏ ନାରୀମାନଙ୍କୁ ଜଷ୍ଟିସ ପାଇଁ ଆଜି ଆପଣ ଏକାଠି ହେଇଛନ୍ତି, ବିଧାନସଭା ଘେରାଉ କରିବେ। ଗତକାଲି ବିଧାନସଭା ଭିତରକୁ ଆପଣଙ୍କୁ ପୁରେଇ ଦିଆଗଲା ନାହିଁ। ଆଜି କଣ ମୁଦ୍ଦା, କଣ ଆପଣଙ୍କ ପାଖରେ ପ୍ରସଙ୍ଗ?
ଦେଖନ୍ତୁ, ଆମର ସେ ଗୋଟିଏ ମୁଦ୍ଦା, ନାରୀମାନଙ୍କୁ ସୁରକ୍ଷା ଦିଅ, ଛାତ୍ରୀମାନଙ୍କୁ ସୁରକ୍ଷା ଦିଅ, ନାବାଳିକା ମାନଙ୍କୁ ସୁରକ୍ଷା ଦିଅ, ଓଡ଼ିଶାର ମା ମାନଙ୍କୁ ସୁରକ୍ଷା ଦିଅ। ଆଜି ଆମେ ନାରୀମାନଙ୍କର ସ୍ୱାର୍ଥ ପାଇଁ, ନାରୀମାନଙ୍କର ନ୍ୟାୟ ପାଇଁ ଲଢ଼େଇ ଲଢ଼ିଥିଲୁ, କିନ୍ତୁ ଇଏ ସରକାର ଅନ୍ଧ, କାଲା, ମୁକ, ବଧିର ସରକାର ଆମକୁ 14 ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଆମକୁ ଦୁଃଖ ନାହିଁ। ଯୋଉ ଦିନ ପର୍ଯ୍ୟନ୍ତ ନାରୀ ସୁରକ୍ଷିତ ନାହାନ୍ତି ଓଡ଼ିଶାରେ, ସେଇ ଦିନ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯେତେ ସସ୍ପେଣ୍ଡ କରନ୍ତୁ, ଆମ ଜାନ ଚାଲିଯାଏ, ଜୀବନ ଚାଲିଯାଏ, କିନ୍ତୁ ଏ ଲଢ଼େଇଟା ଆମେ ଜାରି ରଖିବୁ।